ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କକାଙ୍କ ଘର ଆଜି ନୂଆ ଘର ତିଆରି ହେଉଛି। ନା ନା, ନୂଆ ଘର ନୁହେଁ, ସରି। ଏଠି ଟାଟା ଘର ଆଜି ଶୁଭ ଦିଆହେଉଛି। ଟାଟା ଘର ବି ନୁହେଁ, କକାଙ୍କ ସେ ସେମ୍ ତାଙ୍କ ଘର ଆଜି ଶୁଭ ଦିଆହେଉଛି। ଯେହେତୁ ଆମର ଆଉ ଦେଇ ନୂଆ ଘର ହେଇସାରିଛି, ତାଙ୍କର ଏଇଠି ଆଜି ଏଇ ଜାଗାରେ ଶୁଭ ଦେଉଛନ୍ତି ଯୋଉଠି, ସେଇଠି ତାଙ୍କର ଆଜି ନୂଆ ଘର ହେବ। ଆଜି ନୂଆ ଘର ହେବନି, ଆଜି ଶୁଭ ଦିଆହେଉଛି। ଏଇଠି ତାଙ୍କର ନୂଆ ଘର ହେବ। ନନା ଆସିଛନ୍ତି ଏଇଠି ପୂଜା କରିବା ପାଇଁ। ପୂଜା ହେଉଛି ଆଜି ତାଙ୍କର। ଭଲ ଦିନ ଦେଖିକି ଗୋଟେ ପୂଜା କଲେ। ତାପରେ ଆମର ଏଇଠି ପୁରୀ ହେରେ ହେବ। କକା ଏଠି ପୂଜାରେ ବସିଛନ୍ତି, କାକି ସେଠି ରୋଷେଇ କରୁଛନ୍ତି। ସେଥିପାଇଁ କକା ଏଠି ଏକୁଟିଆ ପୂଜାରେ ବସିଛନ୍ତି। ଟାଟା ନାହିଁ, ନହେଲେ ମୁଁ ତାକୁ ମିଠା ମାଗି ନିହାତି ଖାଇଥାନ୍ତି। କକା, କକା, ଟାଟା ଲୁଚି ପଡ଼ିଛି, ଆସିନେ କହିବ ମିଠା ଦେବ।
ଶିବ ଗଲା ନା, ସିଏ ଶିବ ଚାଲିଯିବେ ସାଙ୍ଗେ ସାଙ୍ଗେ। ଆଉ ତାପରେ କହିଦିଆହେଇଛି, ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା, ସର୍ବେଭ୍ୟୋ ଦେବୀଭ୍ୟୋ ସ୍ୱାହା, ଅଶ୍ୱିନୀ କୁମାରାୟ ସ୍ୱାହା। ଆମେ ଯେତେବେଳେ ଭୁଲ ଜଣେ କରେ, ସେଇଥିପାଇଁ କୁହାଯାଏ ଭୂମି ସହିତ ପାଦା, ମାନେ ଭୂମି ଦେବା।
କାକି ଏଠି ଆଜି ଗୋଟେ ନୂଆ ରେସିପି ତିଆରି କରୁଛନ୍ତି। କ'ଣ? ଟୁକେଇ କୁଣ୍ଡେଇ ଫୁଲ। ଯଦି ଆପଣମାନେ ଟୁକେଇ କୁଣ୍ଡେଇ ଫୁଲ କ'ଣ ଜାଣିଥିବେ, ଯଦି ରୋଷେଇ ହୁଏ, ତାହେଲେ କମେଣ୍ଟରେ ହଁ କହିବେ। ମା ଏଠି ମାଛ ଖେଳଉଛନ୍ତି। ବାବା ଆଣିଥିଲେ ମାଛ। କେଉଁ ମାଛ ମୁଁ ନା ଜାଣିନି। ଦେଖନ୍ତୁ, ଏଠି ମାଛ କିଳା ହେଉଛି। ଆଜି ମାଛ ଝୋଳ ହେବ। କାକି ସେଠି ଟୁକେଇ କୁଣ୍ଡେଇ ଫୁଲ ରୋଷେଇ କରୁଥିଲେ। ଦେଖନ୍ତୁ, ମାଛ କଟା ସରିଗଲା ମାତ୍ର 2 ମିନିଟ୍ରେ। ଭଜା ମଧ୍ୟ ହେଇଗଲା 2 ମିନିଟ୍ରେ। ଝୋଳ ମଧ୍ୟ ହେଇଯିବ 2 ମିନିଟ୍ରେ। ଟୋଟାଲ୍ 6 ମିନିଟ୍ରେ ସବୁ ହେଇଗଲା।
ହବ ନା ବଡ଼ ହବ।
ଦେଖନ୍ତୁ, ଏଠି ଦି ଭଉଣୀ ମିଶିକି ଏଠି ପିଠା ତିଆରି କରୁଛନ୍ତି। ଇଏ ଶିଖିକି ଯିବ, ତାଙ୍କ ଘରେ କରିବ ସିଟି ପିଠା। ପ୍ରେସର କୁକର ଦେଖିବା, କଦଳୀ ପତ୍ର ଦେଇକି ତାପରେ ତା ଉପରେ ଦବ ସେ ଯୋଉ ବାଦାମ ଗୁଡ଼ା ପକେଇବ।
ଏଥିରେ ବି ପଡ଼ିଛି।
ଏଟାର ବି ସେ ବାଦାମ ପକେଇଛ।
ନଡ଼ିଆ କାଟିକି।
ମାମା କେତେ କଷ୍ଟ କରୁଛନ୍ତି, ଆପଣମାନେ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ। ମାମା କେତେ କଷ୍ଟ କରୁଛି, ସବସ୍କ୍ରାଇବ କରିଦିଅନ୍ତୁ।
ହଁ, ଦେଇ ତୁ ହାତ ମାରିଦେବୁ। ଆମେ ଏଇସ ଖାଇବା, ଆମେ ପିଠା ଖାଇବାନି।
କଣ ଗୋଟେ କହିଲା ଆଜି କନି ସକାଳୁ କି କାମ କଲି ତତେ କହିଲା, ମାମା କେତେ କଷ୍ଟ କରୁଛି ଦେଖୁଛୁ ନା।
କିସ କହିଲା ଲୋ ମା?
କି କାମ ଗୋଟେ କି କଥା।
ଏଠି କାଟା ଚଲେଇଛି ଏଇ ମା ପଛକଟ।
ଦଉଛି, ଦଉଛି, ଦଉଛି।
ପଛକଟ ଏଠି କାଟା ଚଲେଇଛି।
ପାସ୍ତା ବାଦାମ ବିଟ୍।
ପ୍ୟାଣ୍ଟ ଖୋଲି ଦେଇଗଲା ଅତି ଏଠି।
ଏଇଟା ସବୁ ଟିକେ ସଜେଇ ଦେଲେ ସେ ଭଲ ଦେଖାଯାଏ ପିଠାଟା।
ତାପରେ ଆଉ କିଛି ଦେବୁ?
କାଜୁ, କିସମିସ।
ପକାଅ।
ନଡ଼ିଆ, ଆରେ ଆରେ ବାବା ନଡ଼ିଆ।
ଏବେ ଫାଇନାଲି ରେଡ଼ି ହେଇଗଲା। ଇଏ ଖାଲି ମୋବାଇଲଟାକୁ ଆଗକୁ ନେଉଛି। ତାପରେ ଏବେ ବସୁଛୁ ଗ୍ୟାସରେ। ଆମେ କିଛି ଖାଇବା।
ସିଟି ଦେଖିଲୁ ନା, କାଟିଦେଲି।
ସେଟା କିସ କରିବୁ କିଲୋ?
ପିଠା।
ଖାଇଗଲା। କିନ୍ତୁ ସେତେବେଳେ ପିଠା ଗ୍ୟାସରେ ବସା ହେଇଥିଲା, ଏବେ ଅଧଘଣ୍ଟା ପରେ ପିଠା ହେଇଯାଇଛି। ଦେଖିବ ଚାଲନ୍ତୁ କେମିତି କ'ଣ ହେଇଛି। ଖୋଲ। ତ ଖୋଲିବ ଏଲୋ, ଏ ଯେଉଁ କର, ଏ ଯେଉଁ ପ୍ରେସର କୁକରର ପିଠା ତ ଖୋଲ କେ ରଙ୍ଗ।
ଖୋଲିଯିବ ସେ ନା, ଟିକେ ଗରମ ଅଛି ନା, ସେଇ ଯୋଉ ଟିକେ। କି ପିଠା ଜାଣିଛୁ ନା ଇଏ?
ମୁଁ ନା ଜାଣିନି।
କିସ କହନି?
ପ୍ରେସର କୁକର ପିଠା।
କିସ ପଡ଼ିଛି?
ଉଷୁନା ଚାଉଳ।
ଆଉ?
ଆଉ କିସ ଚିନି, ନଡ଼ିଆ, ବାଦାମ ଆଉ କିଏ ପକେଇଛ ଆଉ?
ଆହୁରି ଗୋଟେ ଜିନିଷ ପଡିଛି।
କିସ ଲୋ?
ଏଟା ହେମସାଇ ପିଠା।
ହେମସାଇ କିସ କହିଲେଣି?
ସେଟା ତ ମୁଁ ଜାଣିନି।
ଦର୍ଶକ ସବୁ ଦେଖୁଛନ୍ତି କେରମ ପିଠା ଖୋଲା ହଉଛି। ଲ କୁହ, କିସ ପକେଇଛ? କିସ ପକେଇଛ କହୁଛି। ଦର୍ଶକଙ୍କୁ ଉଠେଇଦେଲୁ, ମୁଁ ନାଣ୍ଡିଆ ଦେଖାଯାଉଛି। ହଁ, ବାହାରି ପଡ଼ିଲା ତ ବଢ଼ିଆ। ମା, କିସ ପକେଇଛ କହୁନ? କିସ ଲୋ ମାଉସୀ, ତୁ ବା ଦେଖୁଲୁ।
ଅଳେଇଚ ପଡୁଛି, କାଜୁ ପଡୁଛି, କିସମିସ ଆଉ ଚୁଡ଼ା।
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 ଚୁଡ଼ା ଆଉ
ସେଇଟା ପେସ୍ତା ବାଦାମ ବାହାରି ପଡ଼ିଲା, ଦେଖିବା କେରମ ଲାଗୁଛି।
ଗୋଟେ ଭିତରେ ସିନା ରଖିଦେଇଥାନ୍ତା, ଗଳି ପଡୁଛି, ଖସି ପଡୁଛି ସେ ସବୁ।
ବଢିଆ ଲାଗୁଛି।
ଖାଇଛ, ସେଟାକୁ ପକେଇଦେଇ ନଡ଼ିଆ ପକେଇ ଦେଇଥାନ୍ତା, ଦେଖା ହବନି ନାହିଁ। ମାନେ କିସ କନି ପିଠାଟା ପୁରା ଏଇଠି ଇଏ ଭାଙ୍ଗିବନି, କିନ୍ତୁ ଏଇଠି ଗଳିକି ବାହାରିବନି।
ଚୁଡ଼ା ରଙ୍ଗ ଲାଗୁଛି।
ଗୋଟେ ତାତି ମୋ ହାତ ସହିଲା ଭଳିଆ ହେନେ ମୁଁ ତାକୁ କାଢ଼ି ହବନି।
ଗୁରୁବାର ଘରକୁ ଆସିଛି ନା ଆସିନି?
ଗୁରୁବାର।
ହେଲା ପୁଡ଼ିବ ପୁଡ଼ିବ, ମତେ ଘଣ୍ଟେ ହେଲା କହିଲା, ନହେଲେ ଆହୁରି ଶୀଘ୍ର ଆଉ
ମା, ସୁଦୁ ପୁଡ଼ି ନାହିଁ, ମୁଁ ଭାବୁଥିଲି ପୁଡ଼ି।
ଡରେଇ ଦେଲୁ ମତେ।
ଛୁରୀ ଆଣ, କାଟ।
କାଟିବା।
Happy birthday to
Happy birthday.
ତୁ କାଇଁ ଗାହାଣିଆର ହଉଛୁ?
ଖାଇବି ଖାଇବି, ଠଡ଼ ଠଡ଼ ଠଡ଼।
ବାଡ଼ିଟା ଦେନି ମା, ବାଡ଼ିଟା ଦେନି।
ସେଇଠି ହାତ ମାରି ଦଉଛୁ। ଆହୁରି ଟିକେ ହେଇଥାନ୍ତା ନା?
ନା, ହେଗା ପିଠା ଇଏ ହେଇଛି।
ଦେଖିନେଲୁ, ଶିଖିଲୁ।
ଜାଣିକି ତ ଆଉଛି।
ମାମାର ତ କରିପାରିବୁନି।
ନା ବା।
ମୁଁ ନା ମାଉସୀ କଥା କୁହ।
ଖୋଲିଦେ, ଖୋଲିଦେ ତାକୁ।
ଆଣି ଦେଖିଆ କି ପିଠା ଆଣିଛୁ।
ସେ କାଲି ସେ ଆଣିଥିଲା ଚକୁଳି, ଆଉ କଣ?
ସେଇ ପିତା ଲାଗୁଥିଲା ଯୋଉ।
ମୁଁ ସେଇ ଯୋଉ ସାନିଆ ମାନିଆର ମୁଁ ସେ ବାପା ଯୋଉ ଥଣ୍ଡା କରୁଛି, ମାନେ ଖଣ୍ଡେ ଖାଇଦେବେ।
ପିତା।
ଜେଜେଙ୍କର ଖାଇବା ଚାଲି ଆସିଲା, ପୁଅ ଆଣିଲା କ୍ଷୀର ପିଠା। ଆଉ ପିଠା ଖାଲି କାରଣ ଖାଇବ?
ପୁଚିକା ପୁଚିକି
କିସ କହୁଛୁ?
କଖାରୁ।
ସିଏ ଏମିତି ଦେଢ଼ିଆ କହିବ।
ଏଠି ଦର୍ଶକ ସବୁ, ଦର୍ଶକଙ୍କ ସଂଖ୍ୟା ଧୀରେ ଧୀରେ ବଢିଲେ।
ମାଉସୀ ଖାଇବ।
ଆଜି ମାର ଜନ୍ମଦିନ, କାଟ କେକ୍ କାଟ। ଯା ଏଠି ଆସ, ସାମିଲ ହୁଅ। ହଁ, ଦଉନୁ ଆଣି ଜିନିଷ। ଆମେ ଖାଇବା, ମୋ ମା କରି।
ଆଉ ତମେ ସବୁ ପଇସା ଦବ।
ତ ଆଣି ତୋ ବାପା ମା ବି ପଇସା ଦେବେ।
ହଁ।
ହଁ।
ମା ବନିବ ତ ମା ବନିବ।
କେକ୍, ହଁ ମା, ଥରେ କେକ୍ କରୁନ ଲୋ। ନା, ଢେର ଦିନ ହେଲା ହେଇନି, କରିବା ଥରେ।
ଭିଡିଓ କରିଦବ।
ମୁଁ କରିମି ଚକୋଲେଟର।
ଆଣିକି ସବୁ ଆଣୁନୁ, ରେଡି କରିଦେଲେ ମୁଁ ସାଙ୍ଗେ ସାଙ୍ଗେ କରିଦେନି।
ଏବେ କରିବ।
ସେ ତ କଢା ହବ।
ଏବେ?
ନା, କାଟ। ଛୁରୀରେ କାଟି ପାରିବନି।
ତାତିଛି, ସେ ଇଏ ହେଇଯିବ।
ତୋର ଖାଇଲ ନା ପିଠା?
ଲୋ, ବୋଧେ ଥଣ୍ଡା ଛାଡ଼ିନି।
ଥଣ୍ଡା ଛାଡ଼ିନେ ସେ କଚକଚ ହେଇ କାଟିଯିବ ପୁରା। ତାର କାଟିବ କେରକ?
Happy birthday to you.
Happy birthday to you.
ଥଣ୍ଡା ପଡ଼ିଛି ବୋଲି।
ଲା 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 ଲା।
ମା, ଏ ପୁଅ କାଢ ପୁଅ। ହଁ, ସେଇଟା ଲାଇଟ୍ ଟିପ୍। ମା ଅନାନି, ହାପି ବର୍ଥଡେ ଟୁ you.
Hello.
ଏଠି କାଟ, ଗୋଟେ ଫଟୋ ଉଠାଯିବ।
To you. ଗୁ ତୁ ଆଇସ୍କ୍ରିମ୍ ଖାଇବୁ କି?
ଏଇ ଗୁଡ ମୁଡ ଲେମ୍ପେଇ କେକ୍ କାଟନ୍ତି, ମୁଁ ବି କାଇଁ ଜାଣିନି କେବେ। ତମେ ପା ଦି ଜଣ ଲାଗିଲେ ଏବେ। ଦର୍ଶକଙ୍କ ସଂଖ୍ୟା ବହୁତ ଜୋରରେ ବଢିବାକୁ ଯାଉଛନ୍ତି। ଦେଖନ୍ତୁ, ଇଏ ଏତେ ଭଲ ପାଆନ୍ତି ତାଙ୍କ ସ୍ତ୍ରୀକୁ, ଶୁଇବା ପାଖରେ ଆଣିକି ରଖିଛନ୍ତି ଫଟୋ।
ସେ ଟିକେ ଥଣ୍ଡା ହଉ, ଖାଇ ହବନି। ଦେଇଦେଇ ସେ ଉଷୁମ ଉଷୁମ ଖାଇଦେବେ।
ହଁ, ସିଏ ଖାଇଦେବେ, ଦେଇଦିଅ।
ସିଏ ଖାଇଦେବେ।
ସିଏ ଖାଇଦେବେ ସବୁ। ଜେଜେ ଖାଇ କୁହ, କେମିତି ଲାଗୁଛି? ଖାଇ କୁହ। ହୁଁ।
ପୁଅ, ତୁ ଏଇଆକୁ ଟିକେ ଖାଇ।
ନଡ଼ିଆ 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 ଖସି ପଡ଼ିଲା ବୋଧେ ପିଠାରୁ।
ତମେ ଭାଙ୍ଗି ହଉନି ଏମିତି, ସେ ଥାଉ, କାଟିଲା ବେଳକୁ ଛେଞ୍ଚି ଦେବୁ।
ଟିକେ ଛିଡେଇ ଖାଅ।
ମିଠା ଏଇନା ଟିକେ ଖାଇ ଟେଷ୍ଟ।
ଭଲ ଲାଗୁଛି ନା? ଏଁ।
ଏ ମତ ନା ମୋବାଇଲ ନା କୋଇ ଟେଷ୍ଟି। ଏଇର ହାତର ଏଇର।